ଏଇଟା ଆଜି ପେପରରେ ବାହାରିଛି, ଫଟୋ ବି ବାହାରିଛି। ବାପା, ବାପା, ବାପା। ବାପା, କଥା କୁହ ବାପା। ଦେଖ ବାପା, ଦେଖ, ପେପରରେ ତମ ଫଟୋ ବାହାରିଛି ବାପା, ଦେଖ। ବାପା, ଦେଖ ବାପା। ବାପା, କଥା କୁହ ବାପା।
ଭାଇ, ଭାଇ, ଦେଖ ଭାଇ, ଆଜି ମାର୍କେଟରୁ ନା ଗୋଟେ ବଡ ଭାକୁର ମାଛ ଆଣିଛି। ଆଉ ରୋଷେଇ ହେଲେ ଆମେ ବି ଭାଇ ବେଶ ମଜାରେ ଖାଇବା।
ଏସବୁରେ ସବୁ କିଛି ସରିଗଲା ରେ।
ଭାଇ,
ସବୁ କିଛି ସରିଗଲା।
କଣ ହେଇଛି? ତୁ କାନ୍ଦୁଛୁ କାହିଁକି ଭାଇ?
ଏଇ ରେ, ଆମ ବାପା ମାଙ୍କୁ କିଏ ମାରି ଦେଇଛି।
କିଏ ତୁମ ଅବସ୍ଥା କରିଛି? ଏ ଭାଇ, କିଏ ଆମ ବାପା ମାଙ୍କର ଅବସ୍ଥା କରିଛି?
ଆରେ ମୁଁ କେମିତି ଦେଖିବି ରେ? ଘରକୁ ଆସି ଦେଖେ ତ ବାପା ବୋଉଙ୍କର ଏମିତି ଅବସ୍ଥା।
ତେବେ ଚାଲ ଭାଇ, ଆମେ ଗାଁ ବାଲାକୁ ପଚାରି ବୁଝିବା।
ଆରେ ଗାଁ ବାଲା, କେହି ତ କୁହ, ଆମ ବାପା ବୋଉଙ୍କୁ କାହିଁକି ମାରି ଦିଆଗଲା?
ଆରେ ଭାଇ, ଆରେ କେହି ତ କୁହ, ଆମ ବାପା ମାଙ୍କର ଅବସ୍ଥା କିଏ କରିଛି?
ଆରେ ଭାଇମାନେ, କେହି ତ କୁହ, ଆମ ବାପା ବୋଉଙ୍କୁ ମାରି ଦିଆଗଲା କାହିଁକି?
ଆରେ ବାବା, ଆରେ କେହି ତ କୁହ, ଆମ ବାପା ମାଙ୍କର ଅବସ୍ଥା କିଏ କରିଛି?
ଆରେ ତମେ ମାନେ ସବୁ କାହା ଭୟରେ ବି ଚୁପ୍ ରୁହନ୍ତରେ? କେହି ତ କୁହ, ଆମ ବାପା ବୋଉଙ୍କୁ ମାରି ଦିଆଗଲା କାହିଁକି?
ଆରେ ଭାଇମାନେ, ଆରେ କେହି ତ କୁହ, ଆମ ବାପା ମାଙ୍କର ଅବସ୍ଥା କିଏ କରିଛି?
ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାନ। ଆରେ ସତ୍ୟ ନ୍ୟାୟ ପାଇଁ ଲଢୁଥିବା ମହାରଥୀଟା ଆଜି ସବୁଦିନ ପାଇଁ ଶୋଇ ପଡ଼ିଛି। ଆରେ କେହି ତ କୁହ, ମୋ ବାପା ବୋଉଙ୍କୁ ମାରି ଦିଆଗଲା କାହିଁକି?
ଏ ଭାଇ, ଚାଲ, ଆମ ବାପା ବୋଉଙ୍କ ଶବ ସତ୍କାର କରି ଆମେ ଗାଁ ଛାଡି ଚାଲିଯିବା। ଏ ଅବିଶ୍ୱାସୀ ମଣିଷମାନଙ୍କ ପାଖରେ ଆଉ ରହିବା ନାହିଁ ଭାଇ।
ହଁ ରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏଠି ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା ଆଉ ଆଖି ଲୁହକୁ ସାଥୀ କରି ବଞ୍ଚିବା। ମୁଁ ତ।